ମୋ ବଡ଼ ମା। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ମୋ ବଡ଼ ମା ମୋ ପାଇଁ ଏକ ଚଷମା ଆଣିଥିଲେ, କାରଣ ମୋତେ ଦୂରକୁ ଦେଖାଯାଉନଥିଲା। ଆଉ ଆଜି ବି ମୋର ସେଇ ଆଖି ଦୋଷ ଅଛି। ଚଷମାଟି ଆଣି ବାପା ମୋ ହାତରେ ଦେବା ମାତ୍ରେ ମୁଁ ଅତି ଖୁସିରେ ଧରିଲି ଆଉ ଅଜାଣତରେ ତାକୁ ଓଲଟା ପିନ୍ଧିବାକୁ ଚେଷ୍ଟା କରୁଥିଲି। ମୋ ବଡ଼ ମାଙ୍କ ରାଗ ଦେଖ ପୁରା ପଞ୍ଚମରେ। କହିଲେ, ପୁଣି ଚଷମାଟି ଭାଙ୍ଗିଦେ, ମୋ ଅଣ୍ଡିରା ତ ଅଛନ୍ତି ନା ତମମାନଙ୍କର ସେବା କରି ପଇସା ସାରିବାକୁ। ଆଖିରୁ ମୋର ଲୁହ ଟପ୍ ଟପ୍ ବାହାରି ଯାଉଥାଏ। ଚଷମାଟି ଥୋଇ ଚାଲି ଯାଇଥିଲି। ହଠାତ୍ ବଡ଼ ବାପା ମୋ ହାତ ଧରି ଝିକାଡ଼ି ଆଣିଲେ ଆଉ କହିଲେ, ତତେ ପରା ମୁଁ ଦେଲି, ମୁଁ କ'ଣ କହିଲେ ନା ରୁଷିବୁ? ପିଠିରେ ହାତ ଥାପୁଡ଼େଇ ପିନ୍ଧାଇ ଦେଲେ। ଆଜି ସେ କଥା ମନେ ପଡ଼ିଲେ ଲାଜ ଲାଗୁଛି କି ଆଜି ମୋ ପିଲାମାନେ ଭୁଲ କଲେ ରାଗି ଯାଉଛି, ଅଥଚ ମୁଁ ତୃତୀୟ ବେଳକୁ ବା ମୂର୍ଖ ଥିଲି। ସେ ବଡ଼ ମା ମୋ ତୃତୀୟ ବାର୍ଷିକ ପରୀକ୍ଷା ଅଳ୍ପ ଦିନ ଥାଏ ପାରାଲିସିସ୍ ଭଳି ରୋଗରେ ଆରପାରିକୁ ଚାଲିଗଲେ। ତାର ଠିକ୍ 12 ଦିନରେ ସୁନ୍ଦର କଳା ଗାଈ ବି ଚାଲିଗଲା। ଦୁହିଁଙ୍କ ମରଣ ଆଜି ବି ଭୁଲି ହେଉନି। ପିଲାମାନଙ୍କୁ ବଡ଼ ବାପା ବୁଝଉଥାନ୍ତି, ତମ ମା ଆକାଶରେ ତାରା ହୋଇଗଲା, ସେ ସେଠି ରହି ତମକୁ ଦେଖିବ। 1 ବର୍ଷର ପୁଅ କୋଳରେ ରହିବା ସମୟରେ ମାକୁ ହରାଇଥିଲା। 3 ବର୍ଷର ପୁଅ ମା ହାତ ଧରି ଚାଲୁଥିଲା, ସେ ବି ମା ଛେଉଣ୍ଡ ହୋଇଥିଲା। ଅଥଚ ମୁଁ ସେ ସମୟରେ ହୃଦୟଙ୍ଗମ ନ କରି ମରିଗଲେ ଭଲ ହେଲା କହୁଥିଲି, କାରଣ ମୋତେ ସବୁବେଳେ ମାରୁଥାନ୍ତି, ଡରାଉଥାନ୍ତି, ଖାଇବା ଛଡ଼ାଉଥାନ୍ତି।